ରାତାରାତି ଧନୀ ହେବାର ଲକ୍ଷ୍ୟ ରଖି ଏଟିଏମ୍ ଲୁଟ୍ କରିବାକୁ ଯୋଜନା କରିଥିଲେ ଲୁଟେରା। ତେବେ ଲୁଟେରାଙ୍କ ରାତାରାତି ଧନୀ ହେବାର ସ୍ୱପ୍ନକୁ ଧୂଳିସାତ କରିଦେଲା ପୋଲିସ। ଆଉ ଏଟିଏମ୍ ଲୁଟ୍ କରିବେ କ'ଣ, ଘଟଣାସ୍ଥଳରୁ ଫେରାର ମାରିଲେ ଏଟିଏମ୍ ଲୁଟେରା। ଏଭଳି ଘଟଣା ଘଟିଛି ସମ୍ବଲପୁର ଜିଲ୍ଲା ଧମା ଥାନାର ସାହସପୁର ଅଞ୍ଚଳରେ। ଧମା ପୋଲିସ ପକ୍ଷରୁ ମିଳିଥିବା ସୂଚନା ଅନୁସାରେ ଧମା ଥାନା ଅନ୍ତର୍ଗତ ସାହସପୁର ଛକ ନିକଟରେ ଥିବା ଏସ୍ବିଆଇ ଏଟିଏମ୍ ଲୁଟ୍ ଉଦ୍ୟମକୁ ଧମା ପୋଲିସ ପଣ୍ଡ କରିଛି। ଗତକାଲି ରାତି ପ୍ରାୟ 3ଟା 45ରୁ 3ଟା 50 ମିନିଟ୍ ସମୟରେ ସାହସପୁର ଛକ ନିକଟରେ ଥିବା ଏସ୍ବିଆଇ ଏଟିଏମ୍କୁ 2ରୁ 3 ଜଣ ଅଜଣା ଲୋକ ଗ୍ୟାସ୍ କଟର ସାହାଯ୍ୟରେ ଏଟିଏମ୍କୁ କାଟିବାକୁ ଉଦ୍ୟମ କରୁଥିଲେ। ତେବେ ଏହି ସମୟରେ ଧମା ପୋଲିସର ପେଟ୍ରୋଲିଂ ଟିମ୍ ପହଞ୍ଚିବା ପରେ ଲୁଟ୍ କରୁଥିବା ଏଟିଏମ୍ ଲୁଟେରାଙ୍କୁ ଘଟଣାସ୍ଥଳରେ ଫେରାର ମାରିଥିଲେ। ତେବେ ଏହି ଘଟଣାରେ ଧମା ପୋଲିସ ପକ୍ଷରୁ ଥାନାରେ ମାମଲା ରୁଜୁ କରାଯିବା ସହିତ ସାଇଣ୍ଟିଫିକ୍ ଟିମ୍ ଏବଂ ଧମା ପୋଲିସ ତଦନ୍ତ ଜାରି ରଖିଛି। ସମ୍ବଲପୁରରୁ ସତ୍ୟଜିତ ମହାପାତ୍ରଙ୍କ ରିପୋର୍ଟ, ସମୟ ଲାଇଭ୍।